କାମ ଆସିକି ବହୁତ ଦିନ ହେଲା ପଡ଼ିଲାଣି, ବର୍ତ୍ତମାନ କାମ ହେଇପାରୁନାହିଁ। ଲାଷ୍ଟକୁ ଏଠି ବର୍ତ୍ତମାନ ଜାତୀୟ ମୃତ୍ୟୁପଥ ବୋଲି ମୁଁ ବର୍ତ୍ତମାନ ଦେଖିଲି ଗୋଟେ ମଡ଼ା ଜାତୀୟ ମୃତ୍ୟୁପଥ ଲେଖା ହେଲାଣି। ଆଉ ନ୍ୟାସନାଲ୍ ହାଇୱେ ନା ଜାତୀୟ ମୃତ୍ୟୁପଥ ହାଇୱେ?
ହେଇଛି। ଲୋକ ଚୌଦ୍ୱାର ଗାଁ ଶୁଣିଲେ ଆସିବାକୁ ଡରୁଛନ୍ତି, ରାସ୍ତାରେ ଯିବା ପାଇଁ ଡରୁଛନ୍ତି। କାରଣ ଏଥିରେ ଏତେ ଧୂଳି ଉଡ଼ୁଛି ଆଉ ଏତେ ଖାଲ ଖମା ହେଇଛି ଯେ ଲୋକ ଏପଟେ ଆଉ ଆସିବାକୁ ବି ଡରୁଛନ୍ତି। ଆମ ବେପାର ପତ୍ର ବି ସବୁ ବନ୍ଦ ହେଇଗଲାଣି। ଆଉ ଗାଡ଼ି ଘୋଡ଼ାରେ ଆମେ କେହି ବି ଯିବାକୁ ଚାହୁଁନାହାନ୍ତି। ଆଉ କେତେ ଲୋକ ବି ଖାଲରେ ପଡ଼ିକି ମଲେଣି। ଖାଲରେ ପଡ଼ିବେ କେମିତି ନା ଧୂଳି ତ ଏତେ ଉଡ଼ୁଛି ଯେ ଆଖିରେ ଟିକେ ଡଷ୍ଟ ପଡ଼ିଲେ ମାନେ ସେ ଆଖି ହଠାତ୍ ବନ୍ଦ ହେଇଯାଉଛି, ଗାଡ଼ି ଆସି ବାଡ଼େଇ ଦେଉଛନ୍ତି, ସେ ପଡ଼ିକି ମରୁଛନ୍ତି କି ଗାଡ଼ି ଚଢ଼େଇ ଦେଇ ମାରୁଛନ୍ତି।
ମସିହାରୁ କାମ ଆରମ୍ଭ ହେଲାଣି, କାମ ହେଉନାହିଁ। ଏସବୁ କ'ଣ ପାଇଁକା ହେଉନାହିଁ, ହଁ, ଆମେ ତ ଜାଣିପାରୁନୁ। ଆମେ 2 ବର୍ଷ ଖଣ୍ଡେ ଲଢ଼ିଲୁ, ଏସବୁ ଆନ୍ଦୋଳନ ଫାନ୍ଦୋଳନ କଲୁ, ଆମର ହାତରୁ ପଇସା ଖର୍ଚ୍ଚ କରି। 30 ଜଣ ଲୋକ ଆମର ଏଠି ଆସନ୍ତା ଲୋକ ମଲେଣି।
ଛୁଆଙ୍କୁ ସ୍କୁଲକୁ ନେଇ ଗଲାବେଳେ ବହୁତ ସତର୍କତାର ସହିତ ଯିବାକୁ ପଡ଼ୁଛି। ଏ ଯେଉଁ ଗାଡ଼ି ମଟର ଯେମିତି ଆସୁଛି, ତା ସହିତ ଧୂଳି ଝଡ଼ରେ ଏଠି ଆମେ ମାନେ ରହିପାରୁନୁ। ମାନେ ଯେଉଁଟାକି କୋରୋନା ପାଇଁ ଯେଉଁ ପ୍ରଭାବ, ଧୂଳି ପାଇଁ ଆମେ ମୁହଁରେ ମାସ୍କ ବାନ୍ଧିକିନା ବି କୋରୋନା ସକାଶେ ମାନେ ଯେତିକି ହନ୍ତସନ୍ତ ହେଇଛୁ, ନିଜ ରୋଜଗାର ବି ହରେଇଛୁ, ସବୁ କିଛି କରିଛୁ। ତା ସହିତ ବର୍ତ୍ତମାନ ରାସ୍ତା ସକାଶେ ଧୂଳି ପାଇଁ ବି ଆମକୁ ସେଇ ଜିନିଷ ଗୁଡ଼ାକ
ନୀତିନ ଗଡ଼କରୀ ସାର୍, ସେ ମଧ୍ୟ ଜାଣନ୍ତୁ ଯେ ଏଠି ମଧ୍ୟ ଏଇଭଳିଆ ପ୍ରୋଗ୍ରାମ୍ ହେଇଛି। ଯଦି ସେ କିଛି ପଇସା ପିସି ପିସି ନେଇଥିବେ ଯଦି, ତାହେଲେ ଜାଣିଥିବେ। ତାହେଲେ ଆମେ ତ ସେ ବିଷୟରେ ଖବର ନାହିଁ। କାରଣ 60% ଏଠି କାମ ପଇସା ଦିଆ ସାରିଲା ପରେ 22% କାମ କେମିତି ହେଲା? ଯଦି ଏଭଳିଆ ପରିସ୍ଥିତି ହେଲା, ତାଙ୍କର କ'ଣ କୌଣସି ଲୋକ ନଥିଲେ ତାକୁ ଯାଞ୍ଚ କରିବା ପାଇଁ? ଯଦି ଯାଞ୍ଚ କରୁଥିଲେ, ତାହେଲେ କରୁଥିଲେ କ'ଣ? ତା ମାନେ ଆମେ ଏଠୁ କ'ଣ ସନ୍ଦେହ କରୁଛୁ ଯେ ସେମାନଙ୍କ ପାଇଁ ମଧ୍ୟ କିଛି ପିସି ଯାଇଛି ଏବଂ ସେମାନେ ଏହା ଦେହରେ ସଂଶ୍ଳିଷ୍ଟ ଅଛନ୍ତି। ଯେ 4 ବର୍ଷ ଧରି ଗୋଟେ NH ହେଇପାରୁନି, ଅଥଚ ଆମେ ଜାତୀୟ ରେକର୍ଡ଼ କହୁଛି ପ୍ରତ୍ୟେକ ଦିନ 35 କିଲୋମିଟର NH ହେଉଛି। ଆଉ 35 କିଲୋମିଟର NH ହେଉଛି, ତାହେଲେ ଆମର ଏଠି 15 କିଲୋମିଟର NH ହେଇପାରିବନି?
ରାଜପଥ ହେଲା ମୃତ୍ୟୁ ପଥ। ହଁ ଦର୍ଶକ ବନ୍ଧୁ, 55 ନମ୍ବର ଜାତୀୟ ରାଜପଥ ଦୁର୍ଦ୍ଦଶାକୁ ନେଇ ଆଜି ସୂଚନା ଅଧିକାର କର୍ମୀ ଓ ଚୌଦ୍ୱାରବାସୀ ଅଭିନବ ପ୍ରତିବାଦ ସହ 55 ନମ୍ବର ଜାତୀୟ ରାଜପଥକୁ ମୃତ୍ୟୁ ପଥ ନାମରେ ନାମିତ କରି ଜାତୀୟ ରାଜପଥ ପାର୍ଶ୍ୱରେ ବହୁ ବ୍ୟାନର ଲଗାଇଛନ୍ତି। କଟକ ଜିଲ୍ଲା ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର କାର୍ଯ୍ୟ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ମନ୍ଥର ଗତିରେ ଚାଲିଛି। ଆଜି ପର୍ଯ୍ୟନ୍ତ 40 ଭାଗ ରାସ୍ତା କାମ ହୋଇପାରିଲା ନାହିଁ।
ସୂଚନା ଅଧିକାର କର୍ମୀ ମନୋଜ ସାହୁ, ଚୌଦ୍ୱାର। ଉଦ୍ଦେଶ୍ୟ, ଯେତେବେଳେ ଆମର ଦୀର୍ଘ 2 ବର୍ଷ ହେଲା ସଂଘର୍ଷ କଲା ପରେ ରାସ୍ତାରୋକ ହେଇ ନିଜେ କେସ୍ ଖାଇଲୁ, ସବୁ NHର ସବୁ ଓଡ଼ିଶାର ସବୁ ଅଫିସକୁ ଆମେ ଯାଇକରି ଦେଖା କଲୁ, ଦରଖାସ୍ତ ଅଭିଯୋଗ କଲୁ, କେହି ନ ଶୁଣିଲା ପରେ ଆମେ ହାଇକୋର୍ଟର କେସ୍ ବି କରିଥିଲୁ। ଏବେ ବି କେସ୍ ଚାଲିଛି। 40% ପେମେଣ୍ଟ ରାସ୍ତା କାମ ହେଇଛି ବୋଲି RTIରୁ ତଥ୍ୟ ସେମାନେ ଦେଇଛନ୍ତି। ପେମେଣ୍ଟ ଯେଉଁ ଦେଇଛନ୍ତି, 60% ପେମେଣ୍ଟ ଦେଇସାରିଛନ୍ତି। ଯାହା ତାଙ୍କ RTIରୁ ତଥ୍ୟ ସେମାନେ ଯାହା ଦେଇଛନ୍ତି, ତାଙ୍କ କହିବା ଅନୁସାରେ 40% କାମ ହୋଇଛି। ପେମେଣ୍ଟ ହିସାବ କଲା ଯେତିକି ଦେଇଛନ୍ତି 1800 କୋଟି ଟଙ୍କା, ସେମାନେ 60% ପେମେଣ୍ଟ ନେଇଗଲେ 3500 କୋଟିରୁ, କାମ ହେଲା 40%। ସିଏ ବି ସନ୍ଦେହ। ଏଠି ଆଉ କଣ୍ଟ୍ରାକ୍ଟର କାହିଁ କାମ କରିବ, ଯେତେବେଳେ ସେ ପଇସା ଅଲରେଡ଼ି ନେଇ ତା ଲାଭ ସବୁ ନେଇସାରିଲାଣି? ସେ ଆଉ କ'ଣ ପାଇଁ କାମ କରିବ ଏଠି? ଆଉ ଏଠି ଜଣାପଡ଼ୁନି। ନୀତିନ ଗଡ଼କରୀ ଯେଉଁ ବାସ୍ଫୋଟ ମାରୁଥିଲେ ଯେ ମୁଁ ଭାରତବର୍ଷକୁ ଆମେରିକା ରାସ୍ତା କରିବି, ଯଦି ଆମେରିକା ରାସ୍ତା ଏଇଭଳି, ତେଣୁକରି ଆମକୁ ଆଉ ଆମେରିକା ସେ ରାସ୍ତା ଦରକାର ନାହିଁ। ଆମକୁ ଭାରତର ଯେଉଁ ରାସ୍ତା ଅଛି ସେଇ ରାସ୍ତା ଦିଆଯାଉ। ରାଜ୍ୟ ସରକାର ବି ଆମେ ଅନୁରୋଧ କରୁଛୁ ଯେ ସେମାନେ ବି କେନ୍ଦ୍ର ସରକାରଙ୍କୁ ଟିକେ କୁହନ୍ତୁ ଯେ ଯେତେ ଜଲ୍ଦି ପାରୁଛେ ରାସ୍ତା କରନ୍ତୁ। କାହିଁକି ନା ଏଠୁ ଆମର ଭାଇ ଭଉଣୀ ମିଶି 30ରୁ ଉର୍ଦ୍ଧ୍ୱ ଲୋକ ମରି ସାରିଲେଣି। ଆଉ ବି କାଲି ବି ଗୋଟେ ଆକ୍ସିଡେଣ୍ଟ ହେଇଛି, ସିଏ ବି ମରିବ ବଞ୍ଚିବ ଠିକ୍ ନାହିଁ। ତେଣୁ ଚାହୁଁଛୁ ଆଉ କେହି ଆମର ପରିବାର କେହି ନ ମରନ୍ତୁ। ଚୌଦ୍ୱାରର ଆମ ଗୋଟେ ପରିବାର, ଆମ ତାକୁ କେହି ନ ମରନ୍ତୁ। ଦୟାକରି ନୀତିନ ଗଡ଼କରୀ ସାହୁ ନମସ୍କାର କରି ହାତ ଯୋଡ଼ି ଅନୁରୋଧ କରୁଛୁ, ଏ ମୃତ୍ୟୁ ପଥର ପୁଣି ରାଜପଥକୁ ଫେରାଇ ଆଣନ୍ତୁ।
ମରଣ ଯନ୍ତା ପାଲଟିଛି ରାସ୍ତା। 10ରୁ ଉର୍ଦ୍ଧ୍ୱ ସଡ଼କ ଦୁର୍ଘଟଣାରେ କେବଳ ଚୌଦ୍ୱାର ରାସ୍ତାରେ ମରିଥିବା ବେଳେ ପ୍ରତିଦିନ ଦୁର୍ଘଟଣା ଘଟି ଚାଲିଛି। ବର୍ଷରେ ପୋଖରୀ, ଖରା ହେଲେ ଧୂଳି ଝଡ଼ ଖାଇ ମରି ମରି ବଞ୍ଚୁଛନ୍ତି ଚୌଦ୍ୱାରବାସୀ ଓ ଏହାର ବ୍ୟବସାୟୀ। ସୂଚନା ଅଧିକାରୀଙ୍କ ତଥ୍ୟ ଅନୁଯାୟୀ ସମ୍ପୂର୍ଣ୍ଣ ରାସ୍ତା ପାଇଁ 3500 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାର ଅଧା କାମ ସରିଲା ନାହିଁ। ହେଲେ ସରକାରଙ୍କ ଦୟାରୁ ସଂସ୍ଥାକୁ 18,000 କୋଟି ଟଙ୍କା ଦେଇସାରିଲାଣି, ଯାହାକୁ ନେଇ ଆଜି ସୂଚନା ଅଧିକାର କର୍ମୀ ଓ ଚୌଦ୍ୱାରବାସୀ 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ କେନ୍ଦ୍ର ସରକାରଙ୍କ ଅପାରଗତା ତଥା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଫଟୋ ମାରି ଜାତୀୟ ରାଜପଥକୁ ମୃତ୍ୟୁର ରାଜପଥ ଭାବରେ ନାମିତ କରି ରାଜପଥର ବିଭିନ୍ନ ସ୍ଥାନରେ ବ୍ୟାନର ଲଗାଇ ରାସ୍ତା କାର୍ଯ୍ୟ ଶେଷ କରିବାକୁ ଅଭିନବ ପ୍ରତିବାଦ କରିଛନ୍ତି।
ନମସ୍କାର, ମୁଁ ସୁନାକର ସେଠୀ, ମୋ ଘର ଚୌଦ୍ୱାର, ଏଠିକାର ବାସିନ୍ଦା। ଆମେ ସକାଳ ପାଇଲେ ଆମେ ଏଇ ବଜାର ଘାଟକୁ ଆମେ ଆସନ୍ତୁ, ବେପାର ପତ୍ର ଆମେ କରୁ। ଏବେ ଯେବେ 3-4 ବର୍ଷ ହେଲା ଏଇଭଳି ଯେଉଁ ପରିସ୍ଥିତି ସବୁ ହେଇଛି, ଲୋକ ଚୌଦ୍ୱାର ଗାଁ ଶୁଣିଲେ ଆସିବାକୁ ଡରୁଛନ୍ତି, ରାସ୍ତାରେ ଯିବା ପାଇଁ ଡରୁଛନ୍ତି। କାରଣ ଏଥିରେ ଏତେ ଧୂଳି ଉଡ଼ୁଛି ଆଉ ଏତେ ଖାଲ ଖମା ହେଇଛି ଯେ ଲୋକ ଏପଟେ ଆଉ ଆସିବାକୁ ବି ଡରୁଛନ୍ତି। ଆମ ବେପାର ପତ୍ର ବି ସବୁ ବନ୍ଦ ହେଇଗଲାଣି। ଆଉ ଗାଡ଼ି ଘୋଡ଼ାରେ ଆମେ କେହି ବି ଯିବାକୁ ଚାହୁଁନାହାନ୍ତି। ଆଉ କେତେ ଲୋକ ବି ଖାଲରେ ପଡ଼ିକି ମଲେଣି। ଖାଲରେ ପଡ଼ିବେ କେମିତି ନା ଧୂଳି ତ ଏତେ ଉଡ଼ୁଛି ଯେ ଆଖିରେ ଟିକେ ଡଷ୍ଟ ପଡ଼ିଲେ ମାନେ ସେ ଆଖି ହଠାତ୍ ବନ୍ଦ ହେଇଯାଉଛି, ଗାଡ଼ି ଆସି ବାଡ଼େଇ ଦେଉଛନ୍ତି, ସେ ପଡ଼ିକି ମରୁଛନ୍ତି କି ଗାଡ଼ି ଚଢ଼େଇ ଦେଇକି ମାରି ଦେଉଛନ୍ତି। ଏ ଜିନିଷ ହେଉନି କାହିଁକି ଆମେ ଜାଣିପାରୁନୁ। ଆମେ କହିବା କଥା ଯେ ଏଇଟା ଯେତେ ତୁରନ୍ତ କାର୍ଯ୍ୟ କଲେ ଆମ ଚୌଦ୍ୱାର ବାସିନ୍ଦା ଟିକେ ଭଲ ଅନୁଭବ କରିବେ, ଆଉ ଲୋକ ବାକ ଏପଟେ ଯିବା ଆସିବା ଯାଆ ଆସ କରିବା ସୁବିଧା ହୁଅନ୍ତା। ଚୌଦ୍ୱାର ନାଁ ଶୁଣି ନା କେହି ଆଉ ଡରନ୍ତେନି, ଏପଟେ ଯିବା ପାଇଁ ଆସନ୍ତେ। ଆଉ ଚୌଦ୍ୱାର ମାଟି ମାରିଲା ମାନେ ଲୋକ ନାଇଁ ଲୋକ ସେପଟେ ଆମେ ଜମା ଯିବୁନୁ, ଏତେ ଖାଲ ଏତେ ଧୂଳି, ଡଷ୍ଟ ଲୋକ ମରିଯିବେ। ଆଉ ମୁଁ ଗୋଟେ ଗାଡ଼ିବାଲା, ଆମେ ସକାଳୁ ସନ୍ଧ୍ୟା ଯାଏଁ ଆମେ ଏଇ ଷ୍ଟାଣ୍ଡ ଉପରେ ଚୌଦ୍ୱାର କଳିଙ୍ଗ ଛକରେ ବସୁଛୁ। ଏତେ ଧୂଳି ଆମେ ଡେଲି 250-300 ଗ୍ରାମ ଡେଲି ଆମେ ଖାଇକି ଯାଉଛୁ ଘରକୁ, ଆଉ ଭୋକ ବି ଆମକୁ ହେଉନି। ଏଇଭଳି ସ୍ଥିତିରେ ଆମେ ବଞ୍ଚିବୁ କେତେ ଦିନ, ଆମ ପିଲା ଛୁଆକୁ ରଖିବୁ କେତେ ଦିନ? ଆପଣ ଚିନ୍ତା କରିକିନା ଗୋଟେ କ'ଣ କରନ୍ତୁ, ନହେଲେ ପ୍ରଶାସନକୁ ଆମେ ରାଜରାସ୍ତା ଉପରକୁ ଆମେ ଠିଆ କରେଇଦେବୁ, ଆମେ ବି ଆସିକି ଠିଆ ହେବୁ। ତେଣିକି ଆପଣ ଯାହା କରିବା କଥା କରନ୍ତୁ। ତେଣିକି
ପର୍ଯ୍ୟନ୍ତ କିଛି ଫଳ ମିଳୁନାହିଁ। ଏସବୁ ପିସି ଖାଇ ସବୁ ନେତାମାନେ ଘରେ ବସିଲେ। ଆମେ ଭୋଟ ଦେଲାବେଳେ ଯାଇ ଭୋଟ ଦେଉଛୁ, ସେମାନେ ତାଙ୍କ ଘରେ ବସୁଛନ୍ତି। ରାସ୍ତା ଏମିତି ହେଉଛି, ଲୋକ ଚୌଦ୍ୱାର ଆମ ବନ୍ଧୁବାନ୍ଧବ ବି ଆସିବାକୁ ଡରିଲେଣି।
ନମସ୍କାର, ମୁଁ ସୁରେଶ କୁମାର ରାଉତରାୟ, ଚୌଦ୍ୱାର ଅଞ୍ଚଳର ବାସିନ୍ଦା। ଏହାର କାରଣ ହେଉଛି ଆମେ 3 ବର୍ଷ ଧରି ଏ ଯେଉଁ ଭଳିଆ ପରିସ୍ଥିତିରେ ଆମେ ପଡ଼ିଛୁ, ଆମେ ବୁଝିପାରୁନୁ ଯେ ଆ ଭିତରେ କଣ୍ଟ୍ରାକ୍ଟର ଆମର କାହାକୁ କାହାକୁ କେମିତି କେମିତି କ'ଣ ପଇସା ପତ୍ର ଦେଇଛନ୍ତି ବା କାହାକୁ କାହାକୁ ପିସି ଦେଇଛନ୍ତି ଯେ ଆମ କାମ ଆଗଉ ନାହିଁ। ଆମେ ଏଠି ସମସ୍ତଙ୍କୁ କହିଲୁ, ଆମର ଲୋକାଲ ନେତା ଯେଉଁମାନେ MLA ଥିଲେ, MP ଥିଲେ, ସମସ୍ତଙ୍କୁ ମଧ୍ୟ ମେସେଜ ଦିଆଗଲା। ଆମେ ଲାଷ୍ଟକୁ ବର୍ତ୍ତମାନ ଏଇକା ଆମେ ଦେଖିଲୁ ଯେ ଆର ମୁଖ୍ୟ ଯିଏ ନୀତିନ ଗଡ଼କରୀ ସାର୍, ସେ ମଧ୍ୟ ଜାଣନ୍ତୁ ଯେ ଏଠି ମଧ୍ୟ ଏଇଭଳିଆ ପ୍ରୋଗ୍ରାମ୍ ହେଇଛି। ଯଦି ସେ କିଛି ପଇସା ପିସି ନେଇଥିବେ ଯଦି ତାହେଲେ ଜାଣିଥିବେ, ତାହେଲେ ଆମେ ତ ସେ ବିଷୟରେ ଖବର ନାହିଁ। କାରଣ 60% ଏଠି କାମ ପଇସା ଦିଆ ସାରିଲା ପରେ 22% କାମ କେମିତି ହେଲା? ଯଦି ଏଭଳିଆ ପରିସ୍ଥିତି ହେଲା, ତାଙ୍କର କ'ଣ କୌଣସି ଲୋକ ନଥିଲେ ତାକୁ ଯାଞ୍ଚ କରିବା ପାଇଁ? ଯଦି ଯାଞ୍ଚ କରୁଥିଲେ ତାହେଲେ କରୁଥିଲେ କ'ଣ? ତା ମାନେ ଆମେ ଏଠୁ କ'ଣ ସନ୍ଦେହ କରୁଛୁ ଯେ ସେମାନଙ୍କ ପାଇଁ ମଧ୍ୟ କିଛି ପିସି ଯାଇଛି ଏବଂ ସେମାନେ ଏହା ଦେହରେ ସଂଶ୍ଳିଷ୍ଟ ଅଛନ୍ତି। ଯେ 4 ବର୍ଷ ଧରି ଗୋଟେ NH ହେଇପାରୁନି, ଅଥଚ ଆମେ ଜାତୀୟ ରେକର୍ଡ଼ କହୁଛି ପ୍ରତ୍ୟେକ ଦିନ 35 କିଲୋମିଟର NH ହେଉଛି। ଆଉ 35 କିଲୋମିଟର NH ହେଉଛି, ତାହେଲେ ଆମର ଏଠି 15 କିଲୋମିଟର NH ହେଇପାରିବନି? ତା ମାନେ ଏଥିରେ ନିଶ୍ଚିତ ଭାବେ କୌଣସି ପିସି ହେଇଛି ଏବଂ ଏ ପିସି କାହାକୁ କାହାକୁ ଯାଇଛି ଏଇଟା ଆମେ ତ ଜାଣିନୁ। ତେଣୁ ନିଶ୍ଚିତ ଭାବେ ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଏଭଳିଆ ପରିସ୍ଥିତିରେ ଆମେମାନେ କ'ଣ ଅଛୁ ଏବଂ ଲୋକ ସଚେତନ ହୁଅନ୍ତୁ ଯେ ଏ ମୃତ୍ୟୁ ମୁଖର ଯେଉଁ ଯାତ୍ରା ଅଛି ଆ ଦେହରେ ସଚେତନ ହୋଇକି ଲୋକ ଯାତ୍ରା କରନ୍ତୁ, ନହେଲେ କେହି ମଧ୍ୟ ପିଠିରେ ପଡ଼ିବେ ନାହିଁ।
ରାସ୍ତାର କାର୍ଯ୍ୟ ଶେଷ ନ କରିବା ପର୍ଯ୍ୟନ୍ତ ଏହାର ପ୍ରତିବାଦ ଚାଲୁ ରହିବ ବୋଲି କହିଛନ୍ତି ସୂଚନା ଅଧିକାର କର୍ମୀ।